ରେଙ୍ଗାଲି ଥାନା ଅଞ୍ଚଳରେ ଜଣେ ଠିକାଦାରଙ୍କ ଗୋଦାମରୁ 50 ବସ୍ତା ସିମେଣ୍ଟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ପିକଅପ୍ ଭ୍ୟାନ୍, ବାଇକ୍ ଏବଂ ସିମେଣ୍ଟ ଜବତ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ପୋଲିସ ଏକ ସଘନ ଅପରାଧ ତଦାରଖ ଅଭିଯାନ ଚଳାଇ ସମସ୍ତ ପୋଲିସ ଷ୍ଟେସନରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏନ୍ବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରିଥିଲା ଏବଂ ଏହି ଅଭିଯାନରେ ଜଣେ ପୁରୁଣା ୱାରେଣ୍ଟିକୁ ବନହରପାଲି ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବେଲପାହାଡ଼ ଶନି ମନ୍ଦିର କମିଟି ପକ୍ଷରୁ ଶନି ମନ୍ଦିରର ବାର୍ଷିକ ଉତ୍ସବ ଶନି ଜୟନ୍ତୀ ତଥା ଶନି ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଞ୍ଚଳର ସମସ୍ତ ଭକ୍ତ ଉପସ୍ଥିତ ରହି ଶନିଦେବଙ୍କ ଆଶୀର୍ବାଦ ନେଇଥିଲେ। ଓରିଏଣ୍ଟ ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ସମୟରେ ଓରିଏଣ୍ଟ ପୋଲିସ ଚଢ଼ାଉ କରି 27.595 କେଜି ଗଞ୍ଜେଇ ଜବତ କରିଛି। ଏହି ଚଢ଼ାଉରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାଠାରେ ଝାରସୁଗୁଡ଼ା ପ୍ରିମିୟର ଲିଗ୍ 2026 ଆୟୋଜିତ ହୋଇଯାଇଛି। ଏହି ପ୍ରିମିୟର ଲିଗ୍ରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।